ହ୍ୟାଲୋ ଏଭ୍ରିବଡି, welcome ମୋ ରିନା ଜଷ୍ଟିନ୍ ଫ୍ୟାମିଲି ବ୍ଲଗ୍ରୁ। ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ତ ଇଏ ଦେଖିପାରୁଥିବେ, ଆମର ଏ ଦୃଶ୍ୟଟା ହେଉଛି ନବରଙ୍ଗପୁର ଜିଲ୍ଲା କୁକୁଡ଼ାବାଇ ଗ୍ରାମରେ UGUP ସ୍କୁଲରେ ଚାଲିଛି ଖଡ଼ି ଛୁଆ ଏବଂ ବାଳକ ବାଟିକା। ତ ଇଏ ହେଉଛି ଆମର ପ୍ରବେଶ। ଦେଖିପାରୁଥିବେ, ଭିତରେ ଅନେକ କିଛି ଚାଲିଛି। ବର୍ତ୍ତମାନ ଟିଚର ଏବଂ ଷ୍ଟୁଡେଣ୍ଟମାନଙ୍କର ଯେଉଁ ସମ୍ପର୍କ ଏମିତି ଚିରଦିନ ପାଇଁ ଥାଉ। ତ ଦେଖିପାରୁଥିବେ, ବାଳକ ବାଟିକା ଏବଂ ଖଡ଼ି ଛୁଆ ଯେମିତି ଚାଲିଛି। ଛୋଟ ଛୋଟ ଛୁଆମାନଙ୍କୁ ଆଜି ଏଣ୍ଟ୍ରି କରାହେଲା ସ୍କୁଲରେ ମଧ୍ୟ। ଆଉ ଯେଉଁମାନଙ୍କୁ 5 ବର୍ଷ ହେଇଛି, ବର୍ତ୍ତମାନ 6 ହେଇନି, ସେମାନଙ୍କୁ ବାଳକ ବାଟିକାରେ ରଖାଯାଉଛି। ଆଉ ଯେଉଁ ଛୁଆମାନଙ୍କୁ 6 ବର୍ଷ ହେଇଛି, ସେମାନଙ୍କୁ ପ୍ରଥମ ଶ୍ରେଣୀରେ ସେମାନଙ୍କୁ ସ୍ଥାନ ଦିଆଯାଉଛି। ବର୍ତ୍ତମାନ ସେମାନଙ୍କୁ ନାମ ଲେଖା ହେଉଛି। ଆଜି ସେମାନଙ୍କୁ ପ୍ରଥମ ଥର କରିକି ଏଣ୍ଟ୍ରି କରାହେଇଛି UGUP ସ୍କୁଲରେ। ବର୍ତ୍ତମାନ ଆମ ଟିଚର ମାନେ ବହୁତ ସୁନ୍ଦର ଅଛନ୍ତି, ଷ୍ଟୁଡେଣ୍ଟ ମାନେ ବି ଭଲ ଅଛନ୍ତି। ବର୍ତ୍ତମାନ ଆଜି ପ୍ରଥମ ଥର କରିକି ମୋ ଛୁଆକୁ ଆଣିଛି।
ତ ଦେଖିଲେ ଆମ ସ୍କୁଲ କେମିତି ଅଛି ଆମ ସ୍କୁଲ। ଆଉ ଆମ ସ୍କୁଲ ବିଷୟରେ ଆପଣମାନେ କିଛି କହିବାକୁ ଚାହୁଁଛନ୍ତି କି? ଯଦି କହିବେ, ତାହେଲେ କମେଣ୍ଟରେ ମୋତେ ଜଣାଇ ଦିଅନ୍ତୁ।
ତ ଆଶା କରୁଛି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ତ ଗୋଟେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦେବେ। ତ ଆଜି ଖଡ଼ି ଛୁଆ ଚାଲିଛି ବାଳକ ବାଟିକା। ତ ଦେଖିପାରୁଥିବେ, ସେମାନଙ୍କୁ କେତେ ସୁନ୍ଦର କରାହେଉଛି, ସଜା ହେଉଛି। ଆଉ ଦେଖନ୍ତୁ, ତାଙ୍କ ମୁଣ୍ଡରେ ଫୁଲ ସହିତ ସଜା ହେଉଛି। କେତେ ସୁନ୍ଦର ଦେଖିବାକୁ ଦୃଶ୍ୟଟା ଦେଖାଯାଉଛି। ଆଉ ୟା ସହିତ ବର୍ତ୍ତମାନ ସାର୍ ମଧ୍ୟ ବସିକି ଛୁଆମାନଙ୍କ ସହିତ କେତେ ସୁନ୍ଦର ଟିକେ ଶିଖାଉଛନ୍ତି। ଦେଖିପାରୁଥିବେ ଦୃଶ୍ୟ। କ'ଣ ଆପଣଙ୍କର ଏରିଆ ବି ଏମିତି ଚାଲିଛି ନା ଅନ୍ୟ କିଛି? ବର୍ତ୍ତମାନ ଇଏ ହେଉଛି ଆମ ସ୍କୁଲର ଦୃଶ୍ୟ, UGUP school Kukudabai. ବର୍ତ୍ତମାନ ଆମର ଷ୍ଟୁଡେଣ୍ଟ ଟିଚର ମାନେ ବହୁତ ସୁନ୍ଦର ଅଛନ୍ତି। ତାରେ ଟିକେ ଆମ ସ୍କୁଲଟା ଟିକେ ଗଡ଼ବଡ଼ ଅଛି, ବର୍ତ୍ତମାନ ପୁରୁଣା ହେଇଗଲାନି। ତ ଆମର ଯେଉଁ ଶିକ୍ଷାମନ୍ତ୍ରୀକୁ ମୁଁ ଆଶା କରୁଛି, ଥରେ ଆମ ସ୍କୁଲକୁ ଆସିକି ଦେଖିକି ଯିବେ ଆମ ସ୍କୁଲର ପରିଣତି କେମିତି ଅଛି। ମାନେ ଟିଚର ମାନେ ସମସ୍ତେ ଭଲ ଅଛନ୍ତି, ମାନେ ସ୍କୁଲର ହିଁ ଟିକେ ଗଭୀରତା ଟିକେ କମଜୋର ଅଛି। ଆଉ ଇଏ ହେଉଛି ଆଉ ଗୋଟେ ଦିନର ଦୃଶ୍ୟ। ଦେଖିପାରୁଥିବେ, ଯେଉଁ ରେଜଲ୍ଟ ବାହାରିଛି ସେ ଦିନର ଦୃଶ୍ୟ। ତାଙ୍କର ବାପା ମା, ପ୍ୟାରେଣ୍ଟସ୍ ମାନେ ସମସ୍ତେ ଆସିଛନ୍ତି। ଯାହାର ଯାହାର ରେଜଲ୍ଟ ବାହାରିଛି, କିଏ କିଏ ତାହିଁରୁ ଭାଗ ନେଇଥିଲେ, ବର୍ତ୍ତମାନ ତାଙ୍କର ପ୍ରାଇଜ୍ ମଧ୍ୟ ଅଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଦେଖିଲେ, ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଆମକୁ ଭୁଲିବେନି, ଗୋଟେ କମେଣ୍ଟ କରିଦେବେ, ଆଉ ଗୋଟେ ଲାଇକ୍ କରିଦେବେ, ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। Thank you ଆମ ଭିଡ଼ିଓ ଦେଖିଥିବା ପାଇଁ।